ସ୍ମିତା ଦାସ। କବିତାର ଶୀର୍ଷକ ଅନିବାର୍ଯ୍ଯ ସମ୍ମୋହନ। ଏକ ଅନିବାର୍ଯ୍ଯ ସମ୍ମୋହନ, ସେ ସମ୍ମୋହନେ ସମାହିତ ମୋ ସ୍ପନ୍ଦନ। ହେ କୃଷ୍ଣ, ତୁମେ ଆକର୍ଷଣର ପୂର୍ଣ୍ଣପ୍ରାଣ, ମୋ ଭାବର ସମର୍ପଣ। ତୁମେ ଦିଗ ନିର୍ଣ୍ଣାୟକ, ତୁମେ ଦିଗ ନିର୍ଣ୍ଣାୟକ, ମୁଁ ଯେ ଦିଗହରା, ତୁମ ଦର୍ଶନେ କର ପ୍ଲାବିଷ୍ଟ, ମୁଁ ପାଏ ତୁମ ଦିଗ ନିର୍ଦ୍ଦେଶ। ତୁମେ ଅଦୃଶ୍ୟ, ତୁମେ ଅଦୃଶ୍ୟ, ତୁମ ଅଦୃଶ୍ୟ ରଜ୍ଜୁରେ ବନ୍ଧା ମୋ ଜୀବନ। ଦେଖିନି ତୁମକୁ, ଭାବିଛି ଅନେକ, ବ୍ୟାକୁଳିତ ହୁଏ ଏ ମନ ତୁମ ଦର୍ଶନେ ଆତୁର। ତୁମେ କୃଷ୍ଣ ଅନାଦି ଈଶ୍ୱର, ତୁମେ କୃଷ୍ଣ ଅନାଦି ଈଶ୍ୱର, ପ୍ରତିଟି ମୁହୂର୍ତ୍ତ ତୁମରି ଆହ୍ୱାନ, କାହିଁ ବିଚଳିତ ମନ ହୁଏ ଚଞ୍ଚଳ, ହୃଦୟ ସ୍ପନ୍ଦନ କାହିଁ ହୁଏ ତୀବ୍ରତର। ତୁମେ ଗତି ମୁକ୍ତି ସ୍ଥିତିର କବଚ, ତୁମେ ଗତି ମୁକ୍ତି ସ୍ଥିତିର କବଚ, କାହିଁକି ହୁଏ ମୁଁ କିଛି ସ୍ଥିତିରେ ଅଧୀର। ତୁମେ କୃପାମୟ କୃପାକର, ତୁମେ କୃପାମୟ କୃପାକର, ତୁମ ଭାବନାରେ ମୁଁ ଯେ ଭାବମଗ୍ନ, ତୁମ ଭାବନାରେ ମୁଁ ଯେ ଭାବମଗ୍ନ, ତୁମରି ସ୍ୱରରେ ମୋ ସ୍ପନ୍ଦିତ ଏ ଭାବ, ତୁମେ ଆତ୍ମା ଚିରନ୍ତନ। ତୁମେ ଅଦୃଶ୍ୟ ଆଧାର, ତୁମେ ଅଦୃଶ୍ୟ ଆଧାର, ମୁଁ ଦୃଶ୍ୟ ଭାବମୋହ, ତୁମ ମୋହରେ ମୋହିତ, ତୁମ ବ୍ୟାପକ ପୂର୍ଣ୍ଣତାରେ ହେ କୃଷ୍ଣ ଶୂନ୍ୟ ଅସ୍ତିତ୍ୱ ମୋର, ତୁମ ବ୍ୟାପକ ପୂର୍ଣ୍ଣତାରେ ହେ କୃଷ୍ଣ ଶୂନ୍ୟ ଅସ୍ତିତ୍ୱ ମୋର।